ବାଜି ଲାଗିଛି ପିଲାଙ୍କ ଭବିଷ୍ୟତ, ଆଉ ବାଜି ଲଗାଇଛନ୍ତି ଶିକ୍ଷକ। ନିଜର ଦାବି ପୂରଣ ପାଇଁ ସ୍କୁଲରେ ତାଲା ପକାଇ ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ସେପଟେ ସରକାରଙ୍କର ତାଗିଦକୁ ମଧ୍ୟ ଖାତିର ନାହିଁ। ଏପଟେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଚିନ୍ତାରେ ସେମାନେ ପ୍ରଶ୍ନ କରିଛନ୍ତି, ପାଠ ପଢ଼ିବେ କେମିତି?
କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ହାଇସ୍କୁଲରେ ତାଲା ଝୁଲୁଛି। ପାଠପଢ଼ା ବନ୍ଦ, ଛାତ୍ରଛାତ୍ରୀ ଆସୁନାହାନ୍ତି। କାରଣ ଶିକ୍ଷକମାନେ ଭୁବନେଶ୍ୱରରେ ଆନ୍ଦୋଳନରେ ବସିଛନ୍ତି। ଇଏ ମାତ୍ର ଗୋଟିଏ ସ୍କୁଲର ଚିତ୍ର ନୁହେଁ। ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଏପଟେ ରାଜ୍ୟର ଅନେକ ସ୍କୁଲରେ ତାଲା ଝୁଲୁଛି। ନିଜ ଦାବି ପୂରଣ ପାଇଁ ପିଲାଙ୍କ ଭବିଷ୍ୟତକୁ ବାଜି ଲଗାଇ ଦେଇଛି ଶିକ୍ଷକ ସଂଘ। ଏପଟେ ଛାତ୍ରଛାତ୍ରୀମାନେ ବ୍ୟତିବ୍ୟସ୍ତ ହୋଇଗଲେଣି। କେମିତି ପାଠ ପଢ଼ିବେ ସେହି ଚିନ୍ତାରେ ପିଲା ଏବଂ ଅଭିଭାବକ।
ପଢ଼ତେ ଆସୁନି, ସ୍କୁଲରେ ତାଲା ପକାହେଇଛି, ସାର୍ମାନେ ଷ୍ଟ୍ରାଇକ୍ରେ ପଳେଇଛନ୍ତି। ପାଠ ପଢ଼ିକି ବଡ଼ ଅଫିସର ହେବା ଇଚ୍ଛା ଥିଲା, ସ୍କୁଲ ବନ୍ଦ ଅଛି, ମୁଁ କେମିତି ପାଠ ପଢ଼ିବି?
ସାର୍ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସ୍କୁଲ ବନ୍ଦ ହେଇଛି, ସେଥିପାଇଁ ଛୁଆମାନେ ଆସିନାହାନ୍ତି ଆଉ ପଢ଼ି ପାରୁନାହାନ୍ତି। 10th class ପରୀକ୍ଷା ଆସିଲାଣି, ବନ୍ଦ କରିଦେଉଛନ୍ତି ସ୍କୁଲ।
ଗୋବିନ୍ଦପୁର ହାଇସ୍କୁଲ ପରେ ଆମେ ପହଞ୍ଚିଥିଲୁ ନରଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେଠି ମଧ୍ୟ ସେ ଏକା କଥା। ସ୍କୁଲରେ ତାଲା ଝୁଲୁଥିଲା, ଆଉ କେହି ନଥିଲେ। ପ୍ରଧାନ ଶିକ୍ଷକଙ୍କ କହିବା କଥା, ସଂଘର ନିଷ୍ପତ୍ତି କ୍ରମେ ସ୍କୁଲ ବନ୍ଦ ଅଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, କେନ୍ଦୁଝରରେ 155ଟି ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି। ଏ ଭିତରୁ କେତୋଟି ସ୍କୁଲ ବନ୍ଦ ଅଛି, ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ।
ଅଗଷ୍ଟ 16 ତାରିଖରୁ STF ଯେଉଁ ଦାବି ସବୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମ ସଂଘର ନିଷ୍ପତ୍ତି କ୍ରମେ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛୁ, ଯେଉଁଥିପାଇଁ ଆଜି ପିଲା କି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିନାହାନ୍ତି।
ସେମିତି ଡାକରା ଦେଇଛନ୍ତି ଯେ ସ୍କୁଲ ବନ୍ଦ କରିବା ପାଇଁ। କେତେ ସ୍କୁଲ ବନ୍ଦ ରହିଛି, କ'ଣ ହେଇଛି, ଆମର ସମସ୍ତ ବିଓ ମାନେ, ଏବିଓ ମାନେ, CRCC ମାନେ ବୁଲିକିରି ଦେଖୁଛନ୍ତି। ଏକ୍ଜାକ୍ଟ ଫିଗରଟା ଆସିନାହିଁ ଯେ ଆଜି କେତେ ସ୍କୁଲ ଗୁଡ଼ିକ ଚାଲିଛି, କେତେ ଗୁଡ଼ିକ ଚାଲିନି, କାହିଁକିନା ତାଙ୍କ ଭିତରେ ମଧ୍ୟ ବି କେତେ ଗୁଡ଼ିଏ ସ୍କୁଲ ଚାଲିଥାଏ, କେତେ ଗୁଡ଼ିଏ ସ୍କୁଲ ମଧ୍ୟ ବି ବନ୍ଦ ଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି ଯେ 10ଟା ସ୍କୁଲ ପୁରା ବନ୍ଦ ଅଛି, ଯେ 10ଟା ସ୍କୁଲର ରେ କୌଣସି ଶିକ୍ଷକ ନାହାନ୍ତି ବା ଛାତ୍ରଛାତ୍ରୀ ନାହାନ୍ତି।
ସରକାରଙ୍କୁ ଚାପରେ ରଖିବାକୁ ସ୍କୁଲରେ ତାଲା ପକାଇ ଦେବାକୁ ଚେତାବନୀ ଦେବା ପରେ ଗଣଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ ଜାରି କରିଥିଲା। ସ୍କୁଲରେ ଅନୁପସ୍ଥିତ ଥିଲେ ଦରମା କଟିବ ବୋଲି ତାଗିଦ କରିଥିଲା। କିନ୍ତୁ ଏସବୁକୁ ଖାତିର କରିନାହାନ୍ତି ଶିକ୍ଷକ। ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି କେବେ ଶିକ୍ଷକ ଫେରିବେ ଆଉ ସ୍କୁଲରେ ପୁଣି ଥରେ ସ୍ୱାଭାବିକ ଭାବରେ ପାଠପଢ଼ା ହେବ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।